ମୁଁ ଗିରିଜା ଶଙ୍କର ନାୟକ ଓ ଝିଲୁ ବୋଲେ ସମସ୍ତେ ଜାଣନ୍ତି। ମୁଁ କୋରାପୁଟ ଜିଲ୍ଲାର ସଭାପତି ଅଛି ବର୍ତ୍ତମାନ। ପ୍ରତ୍ୟେକ 2 ବର୍ଷକୁ ଥରେ ଆମର ନିର୍ବାଚନ ଆସେ। ଆଜି ଆମର ଏଇ ଆମ ଟିମ୍ ଆଜି 11 ଜଣ ପ୍ରାର୍ଥୀପତ୍ର ଦାଖଲ କରୁଛୁ। President, vice president, secretary, cashier, joint secretary 1, joint secretary 2 ଏବଂ ପାଞ୍ଚଟା ମେମ୍ବର। ଆମର ବହୁତ ପ୍ରକାର ଅସୁବିଧା ଥିଲା। ମୁଁ ଯେତେବେଳେ 2 ବର୍ଷ ରହିଲି, ଆମର ପୋଲିସ ଭାଇମାନଙ୍କର ମୌଳିକ ସୁବିଧା ଯାହା ପ୍ରତ୍ୟେକ ଥାନାରେ ଖଟ, ଫ୍ୟାନ୍, ଆକ୍ୱାଗାର୍ଡ଼, କରେଣ୍ଟ ଏସବୁର ଅସୁବିଧା ଥିଲା, କ୍ୱାର୍ଟର୍ସ ଅସୁବିଧା ଥିଲା, ଏସବୁ ସମାଧାନ କରାହେଇଛି। ଆଉ ଆମର ନୂଆ ଆର ବର୍ତ୍ତମାନ ଯେଉଁଟା ହେଇଛି, ଡାଙ୍ଗଦଳ ପାଖରେ ନୂଆ ଆର ହେଇଛି, ସେଇଠି ଆମର 34 ନୂଆ କ୍ୱାର୍ଟର ହେଲା। ଆଉ ପୁଣି ଆମେ କ୍ୱାର୍ଟର ପାଇଁ ଲେଖିକି ଜଣେଇଛୁ। ଏ ବର୍ଷ ଆମର ସେ କ୍ୱାର୍ଟର ଯାକ ମଧ୍ୟ ଆଲଟମେଣ୍ଟ ହେଇକି ଆସିବ। ଆମର ଏ 2 ବର୍ଷ ମଧ୍ୟରେ ବିଭିନ୍ନ ପ୍ରକାର କାମ ହେଲା, ଯାହାକି ଆଜକୁ 54 ବର୍ଷ ହେଲା ଆମର ଗୋଟେ ପୋଲିସ କ୍ୱାର୍ଟରରେ ଚାଲିଥିଲା ଗୋଟେ ମୁତଲମା ମଣ୍ଡପ, ଯେଉଁଟା ପ୍ରତ୍ୟେକ 2 ବର୍ଷ ଥରେ ଆମର ଯାତ୍ରା ହୁଏ। କିନ୍ତୁ 54 ବର୍ଷ ପରେ ଆମେ ସେ ଆଜି ମୁତଲମା ମଣ୍ଡପ କରିକି ସେମାନଙ୍କୁ ଦେଲୁ। ଆମର ପୋଲିସ ରହିଛି, ସମସ୍ତେ ଖୁସି ହେଉଛନ୍ତି। 2 ବର୍ଷ ପରେ ଯାହା ହେଲା ହଉ। ଆଉ ଗୋଟେ 15 ବର୍ଷ ହେଲା ଆମର ପୋଲିସ କ୍ୟାଣ୍ଟିନ୍ ଗୋଟେ ବନ୍ଦ ହେଇକି ଥିଲା, ଯେଉଁଠି ଆମର ଖାଇବା ପିଇବା ଅସୁବିଧା ହେଉଥିଲା। ପୋଲିସଟା ବାହାରକୁ ଡ୍ୟୁଟି ଯାଇ ଆସିଲା ସମୟରେ ଲେଟ୍ ହେଉଥିଲା, ମିଳୁନଥିଲା। କିନ୍ତୁ ଆଜି ଖୁସିରେ ସମସ୍ତେ ଆସୁଛନ୍ତି। ଏ ପୋଲିସ କ୍ୟାଣ୍ଟିନ୍ ଆସି ପୋଲିସ ବି ଖାଉଛନ୍ତି, ପବ୍ଲିକ ମଧ୍ୟ ଖାଉଛନ୍ତି। ଆଉ ତା ବାଦେ ଆମର ହେଲା ଆମର ଯେଉଁ ଶବଦାହ ପାଇଁ ଥିଲା ଆମର 5500 ଟଙ୍କା, କିନ୍ତୁ ଆମେ ଯେଉଁଠି ସଂଘ ଆସିଲୁ ଦେଖିଲୁ, ଏଇଟାକୁ ଆମେ 25,800 ଟଙ୍କା କରୁଛୁ, ଯାହାକି ଜଣେ ମୃତ୍ୟୁ କଲା ପରେ ବି ତାଙ୍କର ଶବଦାହ ପାଇଁ ଆରାମ ସେମାନେ ଏଇନା ସେଇ ପଇସାରେ ପଣା ଫଣା ଯାହା କିଛି ସେମାନେ କରୁଛନ୍ତି। ଆମେ ଆଉ ଗୋଟେ ପ୍ରତିଶ୍ରୁତି ଦେଇଥିଲୁ। ଆମର ପୁରୁଣା ମନ୍ଦିର ଗୋଟେ ଅଛି, ଆମର ପୋଲିସ ରାମ ମନ୍ଦିର ବୋଲି ସମସ୍ତେ ଜାଣନ୍ତି। ସେଇ ରାମ ମନ୍ଦିର ମଧ୍ୟ ଅଧା ଅଧା କାମ ହେଇକି ଅଛି। ଯେହେତୁ ଆମର ସେଇଟା କଣ୍ଟିନ୍ୟୁ ଚାଲିଥିଲା ଏବଂ ଆମେ ଯେତେବେଳେ ଆସିଲୁ ଏଇ ସଂଘକୁ, ସେତେବେଳେ ଆମର କୋଡ଼ ଅଫ୍ କଣ୍ଡକ୍ଟ ଲାଗିଗଲା ଏବଂ MLA fund କି MP fund ଯାହା ଆଣିବାକୁ ଚେଷ୍ଟା କଲୁ, ସବୁ ୱାନ୍ ଇୟର୍ ପରେ ଆସିଲା। ସେଇ ମଧ୍ୟରେ ଆମେ ଯେଉଁ ଟଙ୍କା ଆଣିଲୁ, ସେଇଟା ଆଣି ମୁତାଲେ ମଣ୍ଡପ କରିଦେଲୁ। ଆମକୁ ପୁଣି ଥରେ ସୁଯୋଗ ମିଳିଲା, ଏଇ ଯେଉଁ ଆମର ରାମ ମନ୍ଦିରଟା ଇନକମ୍ପ୍ଲିଟ୍ ହେଇକି ଅଛି, ତାକୁ ଆମେ ନିଶ୍ଚୟ କମ୍ପ୍ଲିଟ୍ କରିବୁ। ଏଇଟା ଆମକୁ ସୌଭାଗ୍ୟର କଥା ହେବ। ଆମର ଏତିକି ଆଶା, ଆମର ପୋଲିସ ଭାଇ ଭଉଣୀମାନେ ଆମକୁ ପୁଣି ଥରେ ସହଯୋଗ ସାହାଯ୍ୟ କରିବେ ଏବଂ ପୂର୍ଣ୍ଣ ମାତ୍ରାରେ ଭୋଟ ଦେଇ ଆମକୁ ଜୟଯୁକ୍ତ କରିବେ ବୋଲି ଆମର ଅନୁରୋଧ। ଆମର ସମସ୍ତ କୋରାପୁଟ ଜିଲ୍ଲାର ପୋଲିସ ଭାଇ ଭଉଣୀମାନଙ୍କୁ ମୁଁ ମୋ ଆଡ଼ରୁ, ଆମ ଦଳ ଆଡ଼ରୁ ଆମେ ରିକ୍ୱେଷ୍ଟ କରୁଛୁ, ପୁଣି ଥରେ ଆମକୁ ସୁଯୋଗ ଦିଅନ୍ତୁ। ଆମେ ଆପଣମାନଙ୍କ ସହିତ ଯେମିତି ଥିଲୁ ସଦା ସର୍ବଦା ରହିବୁ।